ଏପ୍ରିଲ 1ରୁ ଆଉ ରାସ୍ତାରେ ଗଡ଼ିବନି 15 ବର୍ଷରୁ ପୁରୁଣା ସରକାରୀ ଗାଡ଼ି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କୌଣସି ସରକାରୀ ବିଭାଗର ଗାଡ଼ି ଯଦି 15 ବର୍ଷରୁ ପୁରୁଣା ହୋଇଥାଏ, ତେବେ ଆଉ ରାସ୍ତାରେ ଗଡ଼ିପାରିବନି ବୋଲି ରୋକଠୋକ୍ ଶୁଣାଇଛନ୍ତି ରାଜ୍ୟ ସରକାର। ସ୍କ୍ରାପିଂ ପରିଚାଳନା ପାଇଁ ପରିବହନ ବିଭାଗର ନିଯୁକ୍ତ ନୋଡାଲ ଅଧିକାରୀଙ୍କ ସହ ଏନେଇ ଯୋଗାଯୋଗ କରିବାକୁ କୁହାଯାଇଛି। ବିଦ୍ୟୁତ୍ ଚାଳିତ ଗାଡ଼ି ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେବା ସହ ଏହାର ଚାହିଦା ସମ୍ପର୍କରେ ଓରେଡାକୁ ଜଣାଇବାକୁ ବି ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ସେହିପରି 15 ବର୍ଷରୁ ଅଧିକ ଘରୋଇ ଗାଡ଼ିର ସ୍କ୍ରାପିଂ କଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଟିକସ ରିହାତିର ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ, ପୌରପାଳିକା, ସରକାରୀ ଉଦ୍ୟୋଗ, ନିଗମର ଗାଡ଼ି ପ୍ରାଥମିକ ରେଜିଷ୍ଟ୍ରେସନ ହେବାର 15 ବର୍ଷ ପୂରଣ କରିବା ପରେ ଆଉ ରାସ୍ତାରେ ଗଡ଼ିପାରିବନି। 15 ବର୍ଷ ପରେ ସେଗୁଡ଼ିକର ରେଜିଷ୍ଟ୍ରେସନ ରଦ୍ଦ ହୋଇଯିବ। ଏନେଇ ଅର୍ଥ ବିଭାଗ ଏକ ସ୍ମାରକପତ୍ର ଜାରି କରିଛି। ଗାଡ଼ିର ସ୍କ୍ରାପିଂ କାର୍ଯ୍ୟରେ ସୁବିଧା ପାଇଁ ଏଭଳି ନିୟମ ଲାଗୁ କରାଯାଇଛି। ଏହି ନୀତି ଅନୁଯାୟୀ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଓ ସେମାନଙ୍କ ଅଧୀନରେ ଥିବା ନିଗମ ତଥା ଅନ୍ୟାନ୍ୟ ସଂସ୍ଥାର ଗାଡ଼ି ସ୍କ୍ରାପିଂ ହେବ। 15 ବର୍ଷର ପୁରୁଣା ଗାଡ଼ି ଓ ରେଜିଷ୍ଟ୍ରିଭୁକ୍ତ ଗାଡ଼ିଗୁଡ଼ିକ ସ୍କ୍ରାପିଂ ସୁବିଧା କେନ୍ଦ୍ରରେ ସ୍କ୍ରାପିଂ କରାଯିବ ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସ୍କ୍ରାପିଂ କାର୍ଯ୍ୟ ଶେଷ କରିବା ସହ ଏ ସମ୍ପର୍କରେ ଅବଗତ କରିବାକୁ ସମସ୍ତ ବିଭାଗକୁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସରକାରୀ ବିଭାଗ ଓ ଏହା ଅଧୀନରେ ଥିବା ବିଭିନ୍ନ ସଂସ୍ଥାରେ ବିଦ୍ୟୁତ୍ ଚାଳିତ ଗାଡ଼ି ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ୍ ଚାଳିତ ଗାଡ଼ି ଯୋଗାଣ ପାଇଁ ଶକ୍ତି ବିଭାଗ ପକ୍ଷରୁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ କର୍ତ୍ତୃପକ୍ଷଙ୍କୁ ପ୍ରାଧିକୃତ କରାଯାଇଛି। ତେଣୁ ବିଭାଗଗୁଡ଼ିକ ସେମାନଙ୍କର ଆବଶ୍ୟକ ସଂଖ୍ୟକ ଗାଡ଼ିର ଚାହିଦା ସମ୍ପର୍କରେ ଓରେଡାକୁ ଜଣାଇବାକୁ କୁହାଯାଇଛି। ତାଛଡ଼ା ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲିଜ୍ ତଥା ଭଡ଼ାରେ ଲାଗୁଥିବା ଗାଡ଼ିଗୁଡ଼ିକ ମଧ୍ୟରୁ ଅନ୍ୟୁନ 20% ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।